ନମସ୍କାର, ଶ୍ରୀଚକ୍ର ଡାଏରୀର ଗୋଟେ ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଯିଏ ଅଛନ୍ତି, ପୁନର୍ବାର ମନୋନୀତ ହୋଇଥିବା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି, କଟକ ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡୁ ସାର୍। ଶ୍ରୀଚକ୍ର ଡାଏରୀକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଭାରତୀୟ ଜନତା ପାର୍ଟି 1984ରେ ଦୁଇଟି ଲୋକସଭା ଆସନ, 2019ରେ 303, ଏବେ ନାରା ଦିଆଯାଉଛି 400 ପାର। ଲଲାଟେନ୍ଦୁ ବଡୁ କ'ଣ କହିବେ, ଆ ପଛରେ ରହସ୍ୟ କ'ଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ରାଷ୍ଟ୍ର ପାଇଁ ସମର୍ପିତ ଦଳ, ରାଷ୍ଟ୍ର ସର୍ବୋପରି ବୋଲି କହେ। ଗୁରୁମନ୍ତ୍ର ନେଇଛି ନରେନ୍ଦ୍ର ମୋଦିଙ୍କ ଠାରୁ, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ। ତେଣୁ ଏଇ ଯେଉଁ ବିଚାରଧାରା ଧୀରେ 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 ଲକ୍ଷ୍ୟ ପଥରେ ପହଞ୍ଚି ପାରିବ, ଲକ୍ଷ୍ୟ ପୂର୍ଣ୍ଣ କରିପାରିବ। ସେଇଥିପାଇଁ ଧୀରେ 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 ଆମେ ଆଗକୁ ଯାଉଛୁ। ସର୍ବବ୍ୟାପୀ ହେବୁ, ସର୍ବସ୍ପର୍ଶୀ ହେବୁ, ସର୍ବଜନଗ୍ରାହୀ ହେବୁ। ଆଉ ସେଇଥିପାଇଁ 400 ପାର ବୋଲି ଆମେ ଏଥର ନାରା ଦେଇଛୁ। ଆମର କର୍ମୀମାନେ ନାରା ଦେଇଛନ୍ତି, ନେତାମାନେ କିଛି କହିନାହାନ୍ତି। କର୍ମୀମାନେ ପ୍ରବଳ ଉତ୍ସାହରେ ଅଛନ୍ତି। ତୃତୀୟ ପାଳିରେ ମୋଦି ସରକାର କର୍ମୀମାନେ କେବଳ ଚାହୁଁନାହାନ୍ତି, ସାରା ବିଶ୍ୱ ଚାହୁଁଛି, ସାରା ଭାରତବର୍ଷ ଚାହୁଁଛି ଏଇଭଳିଆ ବଳିଷ୍ଠ ବ୍ୟକ୍ତିତ୍ୱ, ଏଇଭଳିଆ ବଳିଷ୍ଠ ନେତୃତ୍ୱ, ଯିଏକି ମାନବ କଲ୍ୟାଣ ପାଇଁ ସମର୍ପିତ ଅଛନ୍ତି, ଯିଏକି ଭାରତବର୍ଷର ଉତ୍ଥାନ ପାଇଁ ନିରନ୍ତର ଚାହୁଁଛନ୍ତି। ଆଉ ସେଇଭଳି ନେତୃତ୍ୱ ପାଇଁ ଆମେ ସମସ୍ତେ ଅପେକ୍ଷା କରୁଛୁ। ନିଶ୍ଚିତ ଭାବେ 400 ପାର ହେଲେ ଏ ନେତୃତ୍ୱ ପୁଣି ଥରେ ସିଂହାରୂଢ଼ ହେବେ, ପୁଣି ଭାରତବର୍ଷକୁ ବିଶ୍ୱଗୁରୁରେ ଅଧିଷ୍ଠିତ କରିପାରିବେ।
ପ୍ରତ୍ୟେକ ଚଳଚ୍ଚିତ୍ର ଗୋଟେ ମହାନାୟକ ଥାଏ, ଗୋଟେ ମେନ୍ ଲିଡ୍ ହିରୋ ଥାଏ। ବିଜେପି ଗୋଟେ ଏମିତି ଚଳଚ୍ଚିତ୍ର, 2014ରୁ 2023, 9 ବର୍ଷ ବକ୍ସ ଅଫିସ୍ ଫୁଲ୍, ରାଜ୍ୟ ପରେ ରାଜ୍ୟ ଅକ୍ତିଆର କରିଚାଲିଛି। ଆପଣଙ୍କ ମତରେ ମହାନାୟକ କିଏ?
ଦେଖନ୍ତୁ, ଗୁଡ଼ାଏ ପିକ୍ଚର ଅଛି ଯେଉଁଥିରେ ଜଣେ କେହି ହିରୋଙ୍କର ଅବଦାନ କହିଲେ ଭୁଲ ହେବ। ଯେମିତି ସୋଲେ ପିକ୍ଚର, କ୍ରାନ୍ତି ପିକ୍ଚର, ଏଥିରେ ଅନେକ କଳାକାରମାନେ ଥିଲେ, ସବୁ କଳାକାରଙ୍କର ରୋଲ ମହତ୍ତ୍ୱପୂର୍ଣ୍ଣ ଥିଲା। ସେମିତି ଆମର ଭାରତୀୟ ଜନତା ପାର୍ଟିରେ ସମସ୍ତଙ୍କର ଅଭିନୟ ବଡ଼ ଚମତ୍କାର ଥିଲା, ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ନେତୃତ୍ୱ। ଆଉ ତାର କେବଳ ଏକ ଚାଳକ ଅନୁବର୍ତ୍ତୀ ଆମେ ଅଛୁ ବୋଲି ଆମେ ସମସ୍ତେ କେତେବେଳେ ବାଜପେୟୀଙ୍କୁ ମାନୁଥିଲୁ, କେତେବେଳେ ନଡ୍ଡାଜୀଙ୍କୁ ମାନୁଥିଲୁ, କେତେବେଳେ ଅମିତ ଶାହାଙ୍କୁ ମାନୁଥିଲୁ, କେତେବେଳେ ନରେନ୍ଦ୍ର ମୋଦିଙ୍କୁ ମାନୁଛୁ, କେତେବେଳେ ଆଗକୁ ଆଉ କାହାକୁ ବି ମାନିପାରୁ। ତେଣୁ କିନ୍ତୁ ଚାଳକ, ଏକ ଚାଳକ ଅନୁବର୍ତ୍ତୀ ଆମେ, ଏକ ଛତ୍ରବାଦୀ ନୁହେଁ। କିନ୍ତୁ ଆମେ ସମସ୍ତେ ନିଜ ନିଜ ଭୂମିକାକୁ ଆମେ ନିଖୁଣ ଭାବେ ନିର୍ବାହ କରିଛୁ, ଯେଉଁଥିପାଇଁ ସଫଳତା ସାମୂହିକ ଭାବେ ଆପଣଙ୍କ ସାମ୍ନାକୁ ଆସିଛି। କାରଣ ଯେତେବେଳେ ଭାରତ ମାତାର ପୂଜା ହୁଏ, ଛୋଟିଆ ମୂର୍ତ୍ତିଟିଏ ହେଲେ ଜଣେ ବ୍ରାହ୍ମଣ କି ଜଣେ ପୂଜାରୀ ଚନ୍ଦନ ଲଗେଇ ପାରିବ, ଗାଧେଇ ଦେଇପାରିବ, ଫୁଲ ସଜେଇ ପାରିବ ସବୁ। ଯେତେବେଳେ ମୂର୍ତ୍ତିଟି ହେବ ଆକୁମାରୀ ହିମାଚଳ ପର୍ଯ୍ୟନ୍ତ ଲମ୍ବା ଭାରତ ମାତାର ମୂର୍ତ୍ତି ଅଛି। ଏ ମୂର୍ତ୍ତି ପାଇଁ କ'ଣ ଗୋଟିଏ ବ୍ରାହ୍ମଣ ହେବା ଦରକାର? 140 କୋଟି ଲୋକଙ୍କୁ ପୂଜାରୀ ଭାବେ ସେ ଆହ୍ୱାନ କରିଛନ୍ତି ଆମ ନରେନ୍ଦ୍ର ମୋଦି, ଆମ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ। ତେଣୁ ଏଠି ଅହରହ କାମ କରୁଥିବା ଅତି କମରେ 16 କୋଟି କାର୍ଯ୍ୟକର୍ତ୍ତା ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଯେଉଁମାନେ ଏହାର ଶ୍ରେୟ ନେଇପାରିବେ ଆଜି ଯେଉଁ 9 ବର୍ଷର ସଫଳତା ପାଇଁ।
ଆପଣଙ୍କ ରାଜନୈତିକ ଜୀବନ କେମିତି ଆରମ୍ଭ ହୋଇଥିଲା? କାହାଠୁ ଆପଣ ଗୋଟେ ଇନ୍ସପିରେସନ୍ ପାଇଥିଲେ?
ଦେଖନ୍ତୁ, ପିଲାଦିନୁ ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଶାଖାରେ ଯୋଡ଼ି ହେଇଥିଲି। ଯେତେବେଳେ 12 ବର୍ଷ ହେଇଥିଲା, ସେତେବେଳେ ମୁଁ କଟକରେ ଆସିଲୁ। ବାପା ସରକାରୀ ଚାକିରି କରୁଥିଲେ, ବାପା ବିଭିନ୍ନ ସ୍ଥାନରେ ଥିଲେ। ଆ ପୂର୍ବରୁ ମୁଁ ହ୍ୟାମିଲ୍ଟନ ସ୍କୁଲ ବାରିପଦାରେ ପଢ଼ୁଥିଲି, ଶରତଚନ୍ଦ୍ର ବିଦ୍ୟାପୀଠରେ ପଢ଼ୁଥିଲି। ତାପରେ ଗାଁରେ ଗୋଟେ ବର୍ଷ ପଢ଼ିଥିଲି, ଶାସନପଦା ଗାଁ ଆମର। ଜଗତସିଂହପୁର ଏକାଡେମୀରେ ଗୋଟେ ବର୍ଷ ହଷ୍ଟେଲରେ ରହିଥିଲି। ପିଲାଦିନୁ ବୁଲି ବୁଲି ବ୍ରହ୍ମପୁରରେ ବି ରହିଥିଲି, ବାଲେଶ୍ୱର ବି ରହିଥିଲି, କନ୍ଧମାଳରେ ବି ରହିଥିଲି, ମହେନ୍ଦ୍ରଗିରିରେ, ଆରୋଗ୍ୟଗିରିରେ ବି ରହିଥିଲି। ପିଲାଦିନ ବୁଲି ବୁଲି କଟିଛି। କେଉଁଠି ଗୋଟିଏ ବର୍ଷ ମଧ୍ୟ ପୁରା ହେଇନି, କେବଳ ବାରିପଦାରେ 3 ବର୍ଷ ରହିଥିଲୁ। କିନ୍ତୁ କଟକରେ ଆମେ 1972 ମସିହାରେ ଯେତେବେଳେ ରହିଲୁ, ସେତେବେଳେ ମୁଁ ସଂଘ ସଂସ୍ପର୍ଶରେ ଆସିଲି। ମୋତେ 12 ବର୍ଷ ହେଇଥିଲା। ସଂଘ ସଂସ୍ପର୍ଶରେ ଆସିବା ପରଠାରୁ ମୋର ବାସ୍ତବିକ ମୁଁ ଜାଣିପାରୁନଥିଲି ସଂଘକୁ, କିନ୍ତୁ ମୋତେ ରାଜନୈତିକ ଜୀବନ ଆରମ୍ଭ ହେଲା ବୋଲି କହିଲେ।
ନୂଆ ବର୍ଷ 2024, ଇଲେକ୍ସନର ବର୍ଷ, ସବୁ କିଛି ରେଡ଼ି ନା ଆଉ କିଛି ପ୍ରିପାରେସନ୍ ବାକି ଅଛି?
ଆମେ ପ୍ରସ୍ତୁତ, ମାନସିକ ଭାବେ, ଶାରୀରିକ ଭାବେ ଆଉ ମୋରାଲି ଆମେ ପ୍ରସ୍ତୁତ ଅଛୁ ନିର୍ବାଚନକୁ ମୁକାବିଲା କରିବା ପାଇଁ। ଆମର ନେତା ନରେନ୍ଦ୍ର ମୋଦି ଓଡ଼ିଶାରେ ନିଶ୍ଚିତ ଭାବେ ଏଥର ସରକାର ହେବ।
ସେ ବିଶ୍ୱାସ ଅଛି ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କର। ସେଥିପାଇଁ ଜନ ଜନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ନିରନ୍ତର ଯେଉଁ 5 ବର୍ଷ ଆମେ ପରିଶ୍ରମ କରିଛୁ, ଗତ ନିର୍ବାଚନ ଠାରୁ, 2019 ଠାରୁ, ଯେଉଁଠି ଯେଉଁଠି ଭୁଲ ରହିଲା ତାକୁ ସୁଧାରିଛୁ, ନିରନ୍ତର କାର୍ଯ୍ୟକ୍ରମ କରିଛୁ। ସରକାରଙ୍କର ଭୁଲ ଗୁଡ଼ାକ ପାଇଁ ଆମେ ରାସ୍ତାରେ ଓହ୍ଲେଇଛୁ, ଲୋକଙ୍କ ସାଙ୍ଗରେ ଅଛୁ, ଅର୍ଥର ଅଭାବ ରହିଲେ ମଧ୍ୟ, ଅନ୍ୟାନ୍ୟ ଅଭାବ ରହିଲେ ମଧ୍ୟ। ତେଣୁ ଆମେ ନିଶ୍ଚିତ ଏଥିରେ ସଫଳ ହେବୁ। ଆମେ ପ୍ରସ୍ତୁତ ହେଇଯାଇଛୁ ଆଗାମୀ ନିର୍ବାଚନ ପାଇଁ।
ଆପଣ ଜିଲ୍ଲା ସଭାପତି, ଯେତିକି ଆମ ସୂତ୍ରରୁ ପ୍ରକାଶ ଅଛି ଯେ ସମସ୍ତ କାର୍ଯ୍ୟକର୍ତ୍ତା, ଛୋଟ ହଉ ବଡ଼ ହଉ, ସମସ୍ତଙ୍କ ସହିତ ଆପଣ ବଡ଼ୁ ଭାଇ ବୋଲି ଆପଣ ଫେମସ୍। ବଡ଼ୁ ଭାଇ ସମସ୍ତଙ୍କ ସହିତ ମିଶନ୍ତି, ସମସ୍ତଙ୍କୁ ଟାଇମ୍ ଦିଅନ୍ତି, ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି, ଯେଉଁଟାକି ଅନ୍ୟ ଦଳରେ ଆମେ ଦେଖିବାକୁ ପାଉନୁ। ଏଇଟା କ'ଣ କେବଳ ରାଜନୈତିକ ଲାଇଫରେ ନା ପର୍ସନାଲ ଲାଇଫରେ ବଡ଼ୁ ଭାଇ ଏମିତି?
ନା, ଦେଖନ୍ତୁ, ପର୍ସନାଲ ଲାଇଫରେ ତ ମୁଁ ପିଲାଦିନୁ ଏଇଟା ଏ ସଂସ୍କାରଟା ମୋର ସଂଘ ସଂସ୍କାର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆମର ସଂସ୍କାର ଅଛି। ନିଜକୁ ଦୁବ ଘାସ ଭଳି ଭାବିବା ଦରକାର। ମୋରି ନରମ ଘାସ ଉପରେ ସମସ୍ତେ ଚାଲିଯାଆନ୍ତୁ, ଆନନ୍ଦରେ ରୁହନ୍ତୁ। ତେଣୁ ତୃଣ ମୋତେ କର ଘାସ ମୋତେ କର ଭଗବାନ, ଜଣେ କବି ଗୀତ ଲେଖିଥିଲେ, ସେ ଗୀତରୁ ଆଉ ଆମେ ପ୍ରେରଣା ପାଇଛେ। ଆମ କାର୍ଯ୍ୟକର୍ତ୍ତାମାନେ ବି ସେଇଭଳିଆ ଜୀବନ ଯାପନ କରନ୍ତି। ବାକି ରାଜନୈତିକ ଜୀବନରେ ଏସବୁ କଥା ଆବଶ୍ୟକ, ଏ ପ୍ରମାଣ ପାଇଯାଇଛି ଆମେ ଯୋଗୀଜୀ, ମୋଦିଜୀଙ୍କର ରାଜନୈତିକ କାର୍ଯ୍ୟ ପଦ୍ଧତି ଦେଖିକିରି। କାରଣ ଅହରହ 8 ଘଣ୍ଟା ପରିଶ୍ରମ କରୁଥିବା ଆମର ପ୍ରଧାନମନ୍ତ୍ରୀ କେତେବେଳେ ଖାଉଛନ୍ତି, କେତେବେଳେ କ'ଣ କରୁଛନ୍ତି, ଆମେ ସମସ୍ତେ ଜାଣିଛୁ। ତାଙ୍କର ବହି ଖୋଲା ବହି ତାଙ୍କ ଜୀବନ। ତେଣୁ ଆମେ ଆମର ଆଦର୍ଶ ଠାରୁ ତ ଶିଖିବା ଉଚିତ। ତେଣୁ ଏଇଟା ରାଜନୈତିକ ଜୀବନରେ ବି ଆମେ ସମସ୍ତେ ପକେଇଛୁ। ଯେହେତୁ ଆମେ ସଂଘର ସଂସ୍କାର ପାଇଛୁ ବ୍ୟକ୍ତିଗତ ଭାବେ, ତେଣୁ ମୋର ଏଥିରେ କିଛି ଅସୁବିଧା ହେଇନି। ସଂଘରେ ଯେଉଁ କଷ୍ଟକର ଶୃଙ୍ଖଳା, ବ୍ୟାୟାମ, ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ, ସେ କଥା ମୋତେ ବହୁତ କିଛି ଶିକ୍ଷା ଦେଇଛି ରାଜନୈତିକ ଜୀବନ ପାଇଁ। ତେଣୁ ରାଜନୈତିକ ଜୀବନରେ ସେଇ କାରଣରୁ ମୋତେ ସହଜ ହେଇଯାଇଛି। ମୋ ପାଇଁ ରାଜନୈତିକ ଜୀବନ କଷ୍ଟକର ଜୀବନ ନୁହେଁ। ଅଖଣ୍ଡ ପରିଶ୍ରମ କରିବା, ଅହରହ ବୁଲିବା, ବ୍ୟବହାର କୁଶଳତା ସମସ୍ତଙ୍କ ସହିତ ରଖିବା, ଜାତି, ଧର୍ମ, ବର୍ଣ୍ଣ, ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କୁ ସମାଦର ଭାବେ ଗ୍ରହଣ କରି ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବା। କିନ୍ତୁ ଗୋଟିଏ କଥାରେ ମୁଁ ବେଳେବେଳେ କଠୋର ହେଇଯାଏ ଶୃଙ୍ଖଳାରେ, ଆଉ ମୁଁ ସମ୍ଭାଳି ପାରେନି, ବେଳେବେଳେ କହିଦିଏ ବିଶୃଙ୍ଖଳିତ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ। ଆଉ ପରେ ଅନୁତାପ କରେ କାହିଁକି କହିଲି। କିନ୍ତୁ ନ କହିଥିଲେ ବି ଯେହେତୁ ମୋ ଦାୟିତ୍ୱରେ ଅଛି, ଆଉ ସେ କାମଟା ମୋତେ କରିବାକୁ ପଡ଼ିବ। ନ କଲେ ପୁଣି ମୋ ପରବର୍ତ୍ତୀ ସଭାପତି ସେ ସମ୍ଭାଳି ପାରିବେନି ବିଶୃଙ୍ଖଳାକୁ। ତେଣୁ ବିଶୃଙ୍ଖଳା ଆଚରଣ ବ୍ୟତୀତ ଅନ୍ୟ ସବୁଠି ମୁଁ ନରମ ମନୋଭାବ ପୋଷଣ କରେ। ମୋ ନିଜ ପାଇଁ ମୁଁ କେବେ ଆଗକୁ ନେବା ପାଇଁ ଚେଷ୍ଟା କେବେ କରିନାହିଁ। ମୋ ନିଜ ପ୍ରତି ମଧ୍ୟ ମୁଁ କଠୋର। ସମସ୍ତଙ୍କ ପ୍ରତି ଯେମିତି ଶୃଙ୍ଖଳାରେ ମୁଁ କଠୋର, ନିଜ ପ୍ରତି ମଧ୍ୟ କଠୋର ଅଛି। ତେଣୁ ଏଇ ଜୀବନଟା ମୋତେ ଠିକ୍ ଲାଗେ ବ୍ୟକ୍ତିଗତ ଜୀବନରେ, ରାଜନୈତିକ ଜୀବନରେ ମଧ୍ୟ।
ତ ଆପଣମାନେ ଜାଣିଲେ, ସବୁକିଛି ରେଡ଼ି, ବାକି ଇଲେକ୍ସନ୍ ରେଜଲ୍ଟ କହିବ। ଆଜି ଆପଣମାନେ କଥା ହେଉଥିଲେ ଜିଲ୍ଲା ସଭାପତି ବଡ଼ୁ ଭାଇଙ୍କ ସହିତ। ବଡ଼ୁ ଭାଇ, ଆମକୁ ଶ୍ରୀଚକ୍ର ଡାଏରୀକୁ ଟାଇମ୍ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଚକ୍ର ଟିଭି ଉଦୀୟମାନ ତାରକା ଭାବେ କଟକ ନଗରରୁ ତାର ରାଜନୈତିକ, ସାମାଜିକ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାର ଜୀବନ ଆରମ୍ଭ କରିଛି। ଆମର ସାନ ଭାଇମାନେ ଗୌତମ ଭାଇ, ସନ୍ଦୀପ ଭାଇ ତଥା ଅନ୍ୟାନ୍ୟ ବହୁତ ଭାଇ ଭଉଣୀମାନେ ମିଶିକରି ମିଳିତ ପ୍ରୟାସରେ ଯେଉଁ କରିଛନ୍ତି ଶ୍ରୀଚକ୍ର, ଇଏ ଗୋଟେ ପରମ ବିଷ୍ଣୁ ଭଗବାନଙ୍କ ଚକ୍ର ଭଳି, ଆଉ ସେ ସୁଦର୍ଶନ ଚକ୍ର ଭଳି କାର୍ଯ୍ୟ ଆରମ୍ଭ କରିଛନ୍ତି। ଆପଣଙ୍କ ପାଇଁ ଏ ନବବର୍ଷ, ଆପଣଙ୍କ ପାଇଁ ଆଗାମୀ ଦିନ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେଉ। ଆପଣ ବି ଜଣେ ବଢ଼ିଆ ଚ୍ୟାନେଲ ଯୁକ୍ତ, ସଂସ୍କାର ଯୁକ୍ତ ଚ୍ୟାନେଲ ଯୁକ୍ତ ନାଁ କରନ୍ତୁ ଓଡ଼ିଶାରେ ତଥା ଭାରତବର୍ଷରେ। ଏଇ ଶୁଭେଚ୍ଛା ମୋର ଆପଣଙ୍କ ମାନଙ୍କ ପାଇଁ 2024 ବର୍ଷ ପାଇଁ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ନୂତନ ବର୍ଷର। ଧନ୍ୟବାଦ।
ତ ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତା ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବ। ତବ ତକ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।